ଡିଜିଟାଲାଇଜେସନ୍ ହେବ ଓଡ଼ିଶା ସଂଗୀତ ନାଟକ ଏକାଡେମୀ। ନୃତ୍ୟ, ସଙ୍ଗୀତ, ନାଟକକୁ ଭିଜୁଆଲ ମିଡିୟମ ମାଧ୍ୟମରେ ପ୍ରଦର୍ଶନ କରାଯିବ। ଗ୍ରୁପ୍ ଡ୍ୟାନ୍ସ, ସୋଲୋ, ଓଡ଼ିଶୀ ସଙ୍ଗୀତ, କ୍ଷୁଦ୍ର ନାଟକକୁ ରେକର୍ଡ କରାଯାଇ ପ୍ରଦର୍ଶନ କରାଯିବ। ଆସନ୍ତା ଜୁନ୍ ମାସରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ।
ନାଟକ ଦେଖିବାକୁ ଆଉ ରଙ୍ଗମଞ୍ଚ ପାଖକୁ ଯିବାକୁ ପଡ଼ିବନି। ମଲ୍ଟିମିଡିଆ ସିଷ୍ଟମରେ ଏଣିକି ଦେଖିହେବ ନାଟକ। ଓଡ଼ିଶା ସଂଗୀତ ନାଟକ ଏକାଡେମୀର ହେବ ଡିଜିଟାଇଜେସନ୍। ନୃତ୍ୟ, ସଙ୍ଗୀତ, ନାଟକକୁ ଭିଜୁଆଲ ମିଡିୟମ ମାଧ୍ୟମରେ ପ୍ରଦର୍ଶନ କରାଯିବ। କରୋନା ମହାମାରୀ ପାଇଁ ବର୍ତ୍ତମାନ ରାଜ୍ୟରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ଏଭଳି ସମୟରେ ଲୋକଙ୍କ ମନୋରଞ୍ଜନ ପାଇଁ ଓଡ଼ିଶା ସଂଗୀତ ନାଟକ ଏକାଡେମୀ ଏଭଳି ଏକ ନୂଆ ଯୋଜନା ଆରମ୍ଭ କରିଛି। ଗ୍ରୁପ୍ ଡ୍ୟାନ୍ସ, ସୋଲୋ ଡ୍ୟାନ୍ସ, ଓଡ଼ିଶୀ ସଙ୍ଗୀତ, କ୍ଷୁଦ୍ର ନାଟକକୁ ରେକର୍ଡ କରାଯାଇ ପ୍ରଦର୍ଶନ କରାଯିବ। ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବ କାର୍ଯ୍ୟକ୍ରମ।
ଓଡ଼ିଶା ସଂଗୀତ ନାଟକ ଏକାଡେମୀ ତାର ସମସ୍ତ କଳାକାରମାନଙ୍କୁ ନେଇ ଗୋଟେ ଅନନ୍ୟ ଉପାୟରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରି କଳାକାରମାନଙ୍କୁ ଯତ୍କଞ୍ଚିତ ଯେତେ ଦୂର ହେଇପାରିବ ତାର କଳା ନୈପୁଣ୍ୟତା ଦେଖାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିବ।
କରୋନା ପାଇଁ ଗତ 2 ମାସ ହେଲା ଭଞ୍ଜକଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପରେ ତାଲା ଝୁଲୁଛି। ଏହା ଭିତରେ ଏକାଡେମୀରେ 20ରୁ ଅଧିକ କାର୍ଯ୍ୟକ୍ରମ ହୋଇପାରିନାହିଁ। ଫଳରେ କଳାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକୁ ଡିଜିଟାଇଜେସନ୍ କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସଂଗୀତ ନାଟକ ଏକାଡେମୀ, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ନୃତ୍ୟ, ସଙ୍ଗୀତ, ନାଟକ ଏବଂ ଲୋକକଳା ଇତ୍ୟାଦି ସବୁ କ୍ଷେତ୍ରକୁ ଧ୍ୟାନ ଦେଇକରି ସେ ବର୍ତ୍ତମାନ ତାଙ୍କର ସବୁ ରେକର୍ଡ଼ିଂ କରାଯିବ। ବିଭିନ୍ନ କଳାକାରମାନଙ୍କୁ ତାରି ମାଧ୍ୟମରେ ସୁଯୋଗ ଦିଆଯିବ, ପ୍ରୋତ୍ସାହନ ମଧ୍ୟ ଦିଆଯିବ, ରେକର୍ଡ଼ କରାଯିବ, ରେକର୍ଡ଼ କରାଯାଇ ତାକୁ ଡିଜିଟାଇଜେସନ୍ କରାଯିବ ଏବଂ ତାକୁ ଦୂରଦର୍ଶନ ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ମଧ୍ୟ ତାକୁ ପ୍ରଦର୍ଶନ କରାଯିବ।
କରୋନା ମହାମାରୀରେ ବିଭିନ୍ନ କାର୍ଯ୍ୟକ୍ରମ କରିବାର ତରିକା ବଦଳି ଯାଇଛି। ଠିକ୍ ସେମିତି କରୋନା ପାଇଁ ଓଡ଼ିଶା ସଂଗୀତ ନାଟକ ଏକାଡେମୀର ଅତ୍ୟାଧୁନିକୀକରଣ ହୋଇଛି କହିଲେ ଭୁଲ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।